ତିନି ଭାଗରେ ମୁଁ ଉତ୍ତର ଦେବି। ଏଇଟା ଠିକ୍ କଥା କି ଆମର ଯେଉଁ ଇଲେକ୍ଟ୍ରିକ୍ ବସେସ୍ ଅଛି, ଆମର ମନ୍ଦିର ପ୍ରଶାସନକୁ ଡେଲିଭର କରାହେଇଛି ଏବଂ ଜାଣିଥିବେ, ଯେହେତୁ ଗୋଟେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସମୟରେ କୌଣସି ବି ନୂଆ ନିଷ୍ପତ୍ତି ନିଆଯାଇ ପାରିବନି, ତ ସେ ସମୟରେ ନିଆଯାଇ ପାରିନଥିଲା। ଏବଂ ଯେମିତି ଆପଣ ଠିକ୍ ଭାବରେ କହିଲେ କି ଆମର ଯେଉଁ କାର୍ଯ୍ୟକ୍ରମ ବି ଥିଲା, ଆମର ଯେଉଁ ଚାର୍ଜିଂ ଷ୍ଟେସନର, ସେଇଟା ଟିକେ ଆମର କମ୍ପ୍ଲିସନଟା ଏପର୍ଯ୍ୟନ୍ତ ହେଇପାରିନି। ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଚାର୍ଜିଂ ଷ୍ଟେସନର ଯାହା ଇନଫ୍ରାଷ୍ଟ୍ରକ୍ଚରାଲ କାମ ଗୁଡ଼ା ସମ୍ପନ୍ନ ହେଇଛି ଏବଂ ଯଥାଶୀଘ୍ର OBCC ତାର ଚାର୍ଜିଂ ଷ୍ଟେସନର କାମ ବି ସମ୍ପନ୍ନ କରିବ। ତତ୍ସହିତ ସରକାରକୁ ବି ଆମର କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଇଛି କି ସେଇ ମନ୍ଦିର ପ୍ରଶାସନ କିମ୍ବା କେଉଁ ଉପଯୁକ୍ତ ବିଭାଗ ତାକୁ ଚଲେଇବ, ତା ଉପରେ ବି ଆଲୋଚନା ପ୍ରାରମ୍ଭ ହେଇଛି ଏବଂ ଯଥାଶୀଘ୍ର ତାପରେ ନିଷ୍ପତ୍ତି ମଧ୍ୟ ନିଆଯିବ। ଏବଂ ଯେଉଁ ଆମର ବିଭିନ୍ନ ପସିବଲ୍ ରୁଟ୍ସ ଅଛି, ଭକ୍ତମାନେ ତାର କେମିତି ବେନିଫିଟ୍ ପାଇପାରିବେ, ଯଥାଶୀଘ୍ର ଗୋଟେ ଆମର ନିଷ୍କର୍ଷ ବାହାରିକି ବସେସ୍ ଗୁଡ଼ିକ ଭକ୍ତଙ୍କର ସେବାରେ ଲାଗିପାରିବ।
ବସେସ୍ ଗୁଡ଼ିକ ସାର୍ ସବୁ ସହର ଭିତରେ ଚାଲିବ ଭକ୍ତମାନଙ୍କୁ ନେବା ପାଇଁ ନା କିଛି ବାହାରକୁ ଯିବାର
ନା, ଆମର ଯେହେତୁ ଇଲେକ୍ଟ୍ରିକ୍ ବସେସ୍ ଅଛି ଆଣ୍ଡ ଲିମିଟେଡ୍ ରେଞ୍ଜ ଥାଏ, around, I think, if I am not wrong, 240 kilometers ଗୋଟେ ଚାର୍ଜ ପରେ ଥାଏ। ତ ଡେଫିନେଟଲି ଆମର ଭକ୍ତମାନଙ୍କୁ ହିଁ ମାଳତୀ ପାଟପୁର କୁହନ୍ତୁ, ସମଙ୍ଗ କୁହନ୍ତୁ, ସେଇଠୁ ପ୍ରାୟତଃ ଗୋଟେ ସଟଲ୍ ହିସାବରେ ତାର ବ୍ୟବହାର କରାଯିବ। ଆଣ୍ଡ ଯେହେତୁ ଗୋଟେ ଇଲେକ୍ଟ୍ରିକ୍ ବସେସ୍ ଅଛି, ଏନଭାୟରନମେଣ୍ଟ ଫ୍ରେଣ୍ଡଲି ମଧ୍ୟ ରହିବ, ତ ସେଇ ଉଦ୍ଦେଶ୍ୟରେ ବସେସ୍କୁ ପ୍ରକ୍ୟୁର କରାଯାଇଛି।
ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି?
ଡେଫିନେଟଲି, ଆପଣ ବି ଦେଖିଥିବେ, ବିଭିନ୍ନ ଜାଗାରେ ଯେଉଁ ଇଲେକ୍ଟ୍ରିକ୍ ବସେସ୍ ବଡ଼ ଆସେ, ତ ତା ଦେହରେ ଭିନ୍ନକ୍ଷମ ଯେଉଁ ପାସେଞ୍ଜର୍ସ ଅଛି, ତାଙ୍କ ପାଇଁ ବି ଚଢ଼ିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ। ତ ସେଇ ଦିଗରେ ହିଁ ଆମର, ଯଦିଓ ମୁଁ ପର୍ସନାଲି ଦେଖିନି, ବଟ୍ ଯାହା ବିଭିନ୍ନ ବସେସ୍ ଆମେ ଦେଖିଛୁ, ତା ଦେହରେ ଫ୍ୟାସିଲିଟି ଥାଏ। ଯଦି ବି ନାହିଁ, ତାକୁ ମଡ଼ିଫାଏ କରିକି ଭିନ୍ନକ୍ଷମ ପାଇଁ ଫ୍ୟାସିଲିଟିସ୍ ଡେଫିନେଟଲି କରାଯିବ।